ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ୫ଟି ରାଶିର ଲୋକମାନେ ପାଗଳ ପରି ଭଲ ପାଇଥାନ୍ତି। ଏହି ଦୁନିଆରେ ପ୍ରତ୍ୟେକ ମଣିଷ ଅଲଗା ହୋଇଥାଏ। କାହା ପାଖରେ କିଛି ଖାସ୍ ଥାଏ ତ ଆଉ କିଛି ପାଖରେ ଅଲଗା। ଆଉ କେତେ ଜଣଙ୍କ ଭିତରେ ଭଲ ଗୁଣ ଥାଏ ତ ଆଉ କେତେ ଜଣଙ୍କ ଭିତରେ ନଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ରାଶିର ଆଧାରରେ ଏହି ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ଆପଣ କିଛି ସମାନତା ଦେଖିପାରିବେ? କହିବାର ଅର୍ଥ ଏହା ଅଟେ କି ରାଶିର ଆଧାରରେ କିଛି ଏମିତି କଥା ଯେଉଁଥିରେ ସ୍ୱଭାବ, ଚରିତ୍ର, ପସନ୍ଦ ନାପସନ୍ଦ ଆଦି ସାମିଲ ଅଛି। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ କିଛି ଏମିତି ରାଶି ଆଉ ତାଙ୍କୁ ଜଡ଼ିତ କିଛି ଲୋକଙ୍କ କଥା ଜାଣିବା, ଯାହାକୁ ସାମାନ୍ୟ ଭାଷାରେ ଭାବନାତ୍ମକ ରୂପରେ ନିର୍ଭର ମାନାଯାଏ। ଏହି ରାଶିମାନେ ଏମିତି ହୋଇଥାନ୍ତି, ଯଦି ଥରେ କାହା ସହିତ ଭାବନାତ୍ମକ ରୂପରେ ଯୋଡ଼ି ଯାଆନ୍ତି ତ ପ୍ରତ୍ୟେକ ସମୟରେ ସେମାନଙ୍କ ଆବଶ୍ୟକତା ପଡ଼ିଥାଏ। ସେମାନେ ଗୋଟେ ମୁହୂର୍ତ୍ତ ବି ନିଜ ସାଥୀ ବିନା ରହିପାରନ୍ତି ନାହିଁ। ତ ଚାଲନ୍ତୁ ଜାଣିବା ସେଇ ରାଶିମାନଙ୍କ ବିଷୟରେ ଯେଉଁମାନେ ନିଜ ପାର୍ଟନରକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରନ୍ତି ନାହିଁ। ନମ୍ବର 1, ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କୁ ଯଦି କେହି ନିଜର ଯୋଜନା କହିଦେବ ତ ଏମାନେ ଏତେ ଉତ୍ସାହିତ ହୋଇଯାଆନ୍ତି କି ସିଧା ତାହାର ସ୍ୱପ୍ନ ଦେଖିବା ଆରମ୍ଭ କରିଦିଅନ୍ତି। ଏମାନେ ନିଜ ପାଇଁ ଆଉ ନିଜ ସାଥୀ ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖିନିଅନ୍ତି। ଆଉ ଯଦି କିଛି କାରଣରୁ ଏମାନଙ୍କ ସ୍ୱପ୍ନ ପୂରଣ ହୁଏ ନାହିଁ ତ ଏମାନଙ୍କୁ ବହୁତ ପ୍ରୋବ୍ଲେମ୍ ବି ହୋଇଥାଏ। ଏମାନେ ନିଜ ଲାଇଫ୍ ନିଜ ପାର୍ଟନର ବିନା କଟେଇ ପାରନ୍ତି ନାହିଁ। ନମ୍ବର 2, କର୍କଟ ରାଶି। ଯଦି କାହାକୁ କର୍କଟ ରାଶିର ଲୋକ ନିଜ ଜୀବନସାଥୀ ରୂପରେ ମିଳିଯାଏ ତ ବୁଝିଯାଆନ୍ତୁ ସେ ବହୁତ ଲକି ଅଟେ। ଗୋଟେ ବିଶ୍ୱାସପାତ୍ର ଆଉ ସଚୋଟ ସାଥୀ କେମିତି ହୋଇଥାଏ, ଏହି କଥା ଆପଣ ସେବେ ବୁଝିପାରିବେ ଯେବେ ଆପଣଙ୍କୁ କର୍କଟ ରାଶିର ଲୋକ ଆପଣଙ୍କୁ ନିଜ ଜୀବନସାଥୀ ରୂପରେ ମିଳିବ। କର୍କଟ ରାଶିର ଲୋକମାନଙ୍କୁ ପ୍ରେମ ସହିତ ନିଜ କଷ୍ଟ, ପୀଡ଼ା ଆଦି ସହିବାର ଭଲ ଭାବେ ଜଣାଥାଏ। ସେମାନେ ନିଜର ସାଥୀକୁ 100% ଦେବେ, କିନ୍ତୁ ଏହା ନିଜ ଜୀବନସାଥୀ ଠାରୁ ବି ଆଶା ରଖିଥାନ୍ତି। କର୍କଟ ରାଶିର ଲୋକ ପୁରା ଭାବେ ନିଜ ଜୀବନସାଥୀ ଉପରେ ନିର୍ଭର ରହିଥାନ୍ତି। ବୁଲିବାକୁ ହେଉ କିମ୍ବା ସପିଂ କରିବାକୁ ସେମାନେ ନିଜ ଜୀବନସାଥୀ ବିନା ଯାଆନ୍ତି ନାହିଁ। ଏମାନେ ଦୁନିଆର ସବୁଠାରୁ ବେଷ୍ଟ ପାର୍ଟନର ହୋଇଥାନ୍ତି। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କୁ ବହୁତ ଫ୍ଲେକ୍ସିବଲ୍ ମାନାଯାଏ। ଏମାନେ ଜୀବନରେ ଆସୁଥିବା କେଉଁ ବି ସମସ୍ୟାକୁ ଡରନ୍ତି ନାହିଁ। ଏମାନେ ଯାହାକୁ ଭଲ ପାଇଥାନ୍ତି ତାକୁ ଟ୍ରୁଲି ଲଭ୍ କରିଥାନ୍ତି। ଏମାନଙ୍କ ପାଇଁ ନିଜ ପ୍ରେମଠାରୁ ଅଧିକ ଆଉ କିଛି ନାହିଁ। ଏମାନଙ୍କ ଆଖି ନିଜ ପ୍ରେମ ଉପରୁ କେବେ ବି ହଟେ ନାହିଁ। ନମ୍ବର 4, କୁମ୍ଭ ରାଶି। କୁମ୍ଭ ରାଶିର ଲୋକ ଯାହା ସହିତ ଯୋଡ଼ି ବନେଇ ଦିଅନ୍ତି ତ ବୁଝିଯିବେ ତା ସହିତ ସେ ପୁରା ଜୀବନ ପାଇଁ ଯୋଡ଼ିଗଲେ। ସେମାନେ କେଉଁ ବି ପରିସ୍ଥିତିରେ ନିଜ ଜୀବନସାଥୀ ଠାରୁ ଦୂରେ ରହିପାରନ୍ତି ନାହିଁ। ଯାହା ପ୍ରତି ବି ଏମାନେ ଭାବନାତ୍ମକ ରୂପରେ କନେକ୍ଟ ହୋଇଯାଆନ୍ତି, ତାହା ପ୍ରତି ସବୁବେଳେ ସଚୋଟ ରହିଥାନ୍ତି। ନମ୍ବର 5, ମୀନ ରାଶି। ଯେଉଁ ପ୍ରକାରର କନେକ୍ସନ୍ ମୀନ ରାଶିର ଲୋକମାନେ ନିଜ ସାଥୀ ସହିତ ରଖିଥାନ୍ତି, ଆଉ କେହି ସେମିତି ରଖିପାରିବ ନାହିଁ। ଏମାନେ ନିଜ ସାଥୀକୁ ନେଇ ବହୁତ କେରିଂ ଆଉ ଭାବୁକ ହୋଇଥାନ୍ତି। ଏମାନଙ୍କ ପାଇଁ ଦୁନିଆର ସବୁଠାରୁ ଇମ୍ପୋର୍ଟାନ୍ସ ନିଜ ପାର୍ଟନର ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ୫ଟି ରାଶିର ଲୋକ ପାଗଳ ପରି ନିଜ ପାର୍ଟନରକୁ ଭଲ ପାଇଥାନ୍ତି। ଯଦି ଆପଣଙ୍କର କିମ୍ବା ଆପଣଙ୍କର ପାର୍ଟନରଙ୍କ ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।